ହ୍ୟାଲୋ, ହାଇ, ନମସ୍କାର। ଫୁଡ୍ 55 ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପ୍ରନ୍ର ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି ପ୍ରନ୍ ଫ୍ରାଇଡ୍ ରାଇସ୍। ବନେଇବା ବହୁତ ସହଜ। ଯଦି ଆପଣଙ୍କୁ ପ୍ରନ୍ ପସନ୍ଦ, ତ ଡେଫିନେଟଲି ଏ ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ତ ଫିର ଚାଲନ୍ତୁ, ଆଉ ଲେଟ୍ ନ କରିକି ବନେଇବା ଷ୍ଟାର୍ଟ କରିବା। ପ୍ରନ୍ ଫ୍ରାଇଡ୍ ରାଇସ୍ ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ। ପ୍ରଥମେ ମୁଁ ଏଠି ନେଇଛି 250 ଗ୍ରାମ ପ୍ରନ୍। ପ୍ରନ୍କୁ ଭଲ ଭାବରେ କ୍ଲିନ୍ କରିକି ଧୋଇ ନେଇଛି। ଏବେ ଆମେ ଏଥିରେ ଆବଶ୍ୟକ ପରିମାଣରେ ଲୁଣ ଏବଂ ହଳଦୀ ଗୁଣ୍ଡ ଆଡ୍ କରିବା। ମିକ୍ସ କରିନେବା ଭଲ ଭାବରେ। ପ୍ରନ୍ ଫ୍ରାଏ ହେବା ପାଇଁ ରେଡି ହେଇସାରିଛି। ଚାଲନ୍ତୁ, ଆମେ ପ୍ରନ୍କୁ ଫ୍ରାଏ କରିବା। ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ମୁଁ ଏଠି ଗୋଟେ ପ୍ୟାନ୍କୁ ଭଲ ଭାବରେ ଗରମ କରି ନେଇଛି। ପ୍ୟାନ୍ରେ ଆମେ ଆଡ୍ କରିବା ଅଳ୍ପ କିଛି ତେଲ। ତେଲକୁ ଭଲ ଭାବରେ ଗରମ କରିନେବା। ଏବେ ଆମେ ଏଥିରେ ଲୁଣ ହଳଦୀ ଗୋଳେଇକି ରଖିଥିବା ପ୍ରନ୍କୁ ଆଡ୍ କରିଦେବା। ପ୍ରନ୍କୁ ଆମେ ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବା କିଛି ଆବଶ୍ୟକ ନାହିଁ ପ୍ରନ୍କୁ, କାହିଁକି ନା ଆମେ ପରେ ମସଲା ସହିତ ମଧ୍ୟ କୁକ୍ କରିବା ପ୍ରନ୍କୁ। ପ୍ରନ୍ ଅଲମୋଷ୍ଟ ଫ୍ରାଏ ହେଇସାରିଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଏବଂ ପ୍ରନ୍କୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ନେକ୍ସଟ ଫ୍ରାଇଡ୍ ରାଇସ୍ର ରାଇସ୍ ବନେଇବା ପାଇଁ ମୁଁ ଏଠି ପାଣିକୁ ଭଲ ଭାବରେ ଗରମ ହେବା ପାଇଁ ରଖିଦେଇଛି। ରାଇସ୍କୁ ଫ୍ଲେଭରଫୁଲ୍ ବନେଇବା ପାଇଁ ପାଣିରେ ଆମେ କିଛି ଗୋଟା ଗରମ ମସଲା ଆଡ଼୍ କରିବା। ଗୋଟା ଗରମ ମସଲାରେ ମୁଁ ଏଠି ୟୁଜ୍ କରିଛି ଗୁଜୁରାତି, ବଡ଼ ଅଳେଇଚ, ତେଜପତ୍ର, ଦାଲଚିନି, ଜାବିତ୍ରୀ, ଚକ୍ରଫୁଲ, ଅଳ୍ପ କିଛି ଲବଙ୍ଗ ଏବଂ ଅଳ୍ପ କିଛି ଗୋଲମରିଚ। ଯାହା ଆପଣଙ୍କ ପାଖରେ ଆଭେଲେବଲ୍ ଅଛି ଗୋଟା ଗରମ ମସଲା, ଆପଣ ଆଡ଼୍ କରିପାରିବେ। ଦେନ୍ ମୁଁ ଏଥିରେ ଆଡ଼୍ କରିଛି ଲୁଣ, ଅଳ୍ପ କିଛି ତେଲ ଆଡ଼୍ କରିଛି। ଲୁଣ ଆଡ଼୍ କରିବା ଫଳରେ ଫ୍ରାଇଡ୍ ରାଇସ୍ର ରାଇସ୍ ଆପଣଙ୍କୁ ଫିକା ଲାଗିବନି ଏବଂ ତେଲ ଆଡ଼୍ କରିବା ଦ୍ୱାରା ଫ୍ରାଇଡ୍ ରାଇସ୍ର ରାଇସ୍ ଗୁଡ଼ିକ ପରସ୍ପର ଚିପକିବନି, ଗୋଟା ଗୋଟା ଏବଂ ଖିଲା ଖିଲା ବନିବ। ପାଣି ଫୁଟି ଆସିଲାଣି। ଏବେ ଆମେ ଏଥିରେ ହାଫ୍ କପ୍ ଧୋଇକି ରଖିଥିବା ବାସୁମତୀ ଚାଉଳ ଆଡ଼୍ କରିଦେବା। ଚାଉଳକୁ ଆମେ 90% କୁକ୍ କରିନେବା। ରାଇସ୍ ଅଲମୋଷ୍ଟ 90% କୁକ୍ ହେଇସାରିଲାଣି। ଏବେ ଆମେ ରାଇସ୍କୁ ଛାଣି ନେବା ଏବଂ ଗୋଟେ ପ୍ଲେଟ୍କୁ ବାହାର କରିନେବା। ନେକ୍ସଟ ମୁଁ ଏଠି ଗୋଟେ ପ୍ୟାନ୍କୁ ଭଲ ଭାବରେ ଗରମ କରି ନେଇଛି। ପ୍ୟାନ୍ରେ ଆଡ଼୍ କରିଛି ଗୋଟେ ବଡ଼ ଚାମଚ ତେଲ। ତେଲକୁ ଭଲ ଭାବରେ ଗରମ କରି ନେବା। ଏବେ ଆମେ ଏଥିରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଆଡ଼୍ କରିବା। ପିଆଜକୁ ଆମେ ସଫ୍ଟ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ପିଆଜ ଟିକେ ଭାଜି ହେଇସାରିବା ପରେ ଆମେ ଏଥିରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ଅଦା ରସୁଣର ପେଷ୍ଟକୁ ମଧ୍ୟ ଆମେ ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ଅଦା ରସୁଣ ପେଷ୍ଟ ଟିକେ ଭାଜି ହେଇସାରିବା ପରେ ଆମେ ଏଥିରେ ଆଡ଼୍ କରିବା ପାଉଡର ମସଲା। ପାଉଡର ମସଲାରେ ମୁଁ ଏଠି ଆଡ଼୍ କରିଛି ହଳଦୀ ପାଉଡର, ଧନିଆ ପାଉଡର, ଲଙ୍କା ପାଉଡର। ମିକ୍ସ କରିନେବା ଭଲ ଭାବରେ ଏବଂ ପାଉଡର ମସଲାକୁ ମଧ୍ୟ ଆମେ ଅଧା ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏବେ ଆମେ ଏଥିରେ କିଛି କାଟିକି ରଖିଥିବା ଭେଜିଟେବଲ୍ସ ଆଡ଼୍ କରିବା। ଭେଜିଟେବଲ୍ସରେ ମୁଁ ଏଠି ୟୁଜ୍ କରିଛି ଅଧା କପ୍ ଛୋଟ ଛୋଟ କରିକି କାଟିକି ରଖିଥିବା କ୍ୟାପ୍ସିକମ୍, ଅଧା କପ୍ ଗାଜର, ଅଧା କପ୍ ଗ୍ରୀନ୍ ମଟର। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ମିକ୍ସ କରିନେବା ମସଲା ସହିତ ଭଲ ଭାବରେ। ପ୍ୟାନ୍କୁ କଭର କରିକି ପରିବା ସବୁକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କୁକ୍ କରିନେବା, ଯେମିତି ପରିବା ଆମର ହାଫ୍ କୁକ୍ ହେଇଯିବ। ଆପଣ ଦେଖିପାରୁଥିବେ, ସବୁ ଭେଜିଟେବଲ୍ସ ଏଠି ବହୁତ ଭଲ ଭାବରେ କୁକ୍ ହେଇସାରିଛି। ଏବେ ଆମେ ଏଥିରେ ଆଡ଼୍ କରିବା ଫ୍ରାଏ କରିକି ରଖିଥିବା ପ୍ରୋନ୍ସ। ପ୍ରୋନ୍କୁ ଆମେ ମସଲା ଏବଂ ପରିବା ସହିତ ଗୋଟେ ମିନିଟ୍ ଟିକେ ଭାଜି ନେବା। ଦେନ୍ ଲାଷ୍ଟରେ ଆମେ ଏଥିରେ ଆଡ଼୍ କରିବା ରାଇସ୍। ହାଲକା ହାତରେ ଆମେ ଜେଣ୍ଟଲି ମିକ୍ସ କରିନେବା। ଲାଷ୍ଟରେ ଆମେ ଏଥିରେ ଆଡ଼୍ କରିବା 2 ଛୋଟ ଚାମଚ ସୋୟା ସସ୍। ମିକ୍ସ କରିନେବା ହାଲକା ହାତରେ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ ରାଇସ୍କୁ ଏପଟ ସେପଟ କରିକି ଟିକେ ଫ୍ରାଏ କରିନେବା। ଲାଷ୍ଟରେ ଆମେ ଏଥିରେ ଅଳ୍ପ କିଛି କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିନେବା, ମିକ୍ସ କରିନେବା। ଲାଷ୍ଟରେ ଆମେ ଏଥିରେ ଅଧା ଛୋଟ ଚାମଚ ଗରମ ମସଲା ଆଡ଼୍ କରିବା ଏବଂ ମିକ୍ସ କରିନେବା। ଫ୍ରାଏଡ୍ ରାଇସ୍ ଅଲମୋଷ୍ଟ ରେଡି ହେଇସାରିଲାଣି। ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଚାଲନ୍ତୁ ଆମେ ସର୍ଭ କରିନେବା। ପ୍ରନ୍ ଫ୍ରାଏଡ୍ ରାଇସ୍କୁ ମୁଁ ଏଠି ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରି ନେଇଛି। ପ୍ରନ୍ ଫ୍ରାଏଡ୍ ରାଇସ୍ ରେଡି ହେଇସାରିଛି ସର୍ଭ କରିବା ପାଇଁ। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।